କାଲିଠୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା ପଦକ୍ଷେପ ନେବେ ସରକାର। ଆସନ୍ତାକାଲିଠୁ ନିୟମ କୋହଳ ଅବଧି ପୁରୁଥିବା ବେଳେ ଏମିତି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। କାଲିଠୁ 3 ମାସ ଯାଏଁ କେବଳ ଗାଡ଼ି କାଗଜପତ୍ର ଯାଞ୍ଚରେ କୋହଳ ନୀତି ଆପଣାଇବେ କର୍ତ୍ତୃପକ୍ଷ। ହେଲେ ନିୟମ ଉଲ୍ଲଂଘନକାରୀଙ୍କଠୁ ନୂଆ ନିୟମ ଅନୁସାରେ ଫାଇନ୍ ଆଦାୟ କରାଯିବ। ସେପଟେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ନୂଆ ଫଣ୍ଡା। ଏଣିକି ଡାକରେ ଘରକୁ ଯିବ ଇ ଚାଲାଣ। ଗାଡ଼ି ମାଲିକ ଫାଇନ୍ ଗଣିବେ। ଏଥିପାଇଁ ରୂପାଲି ଛକରେ ଲାଗିଛି ରାଜ୍ୟର ପ୍ରଥମ ଟିଭିଡିଏସ୍ ମେସିନ୍।
ଗାଡ଼ି କାଗଜପତ୍ର ପ୍ରସ୍ତୁତି କରିବାକୁ ସିନା ନିୟମ 3 ମାସ କୋହଳ ହେଲା, ହେଲେ ଟ୍ରାଫିକ୍ ନିୟମକୁ ଭାଙ୍ଗୁଥିବା ଚାଳକଙ୍କୁ ମିଳିବନି ତ୍ରାହି। କାଲିଠୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ନିୟମ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ଆସନ୍ତାକାଲି ପ୍ରଥମ ଦଫା ଡେଡ୍ଲାଇନ୍ ପୂରଣ ହେଉଥିବାରୁ ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ନୂଆ ମୋଟରଯାନ ଆଇନ କାଲିଠୁ କଡ଼ାକଡ଼ି ଲାଗୁ ହେବ। କେବଳ କାଗଜପତ୍ର ଯାଞ୍ଚ ଉପରେ 3 ମାସ କୋହଳ ନୀତି ଆପଣେଇବେ ସରକାର। 10ଟି ନିୟମକୁ କଡ଼ାକଡ଼ି ଭାବେ ପାଳନ ସହ ଧରପଗଡ଼ ଲାଗି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛି ପରିବହନ ବିଭାଗ। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ମଦ ପିଇ ଗାଡ଼ି ଚଳାଇବା ଉପରେ ଧରପଗଡ଼ ଜୋରଦାର ହେବ। ସେପରି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇବା, ଦୁଇ ଚକିଆରେ 3 ଜଣ ଯାତ୍ରା କରିବା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା ସାଙ୍ଗକୁ ଗାଡ଼ିରେ ଓଭରଲୋଡିଂ ଉପରେ ଜୋରଦାର ଯାଞ୍ଚ ହେବ। ଏହିସବୁ ନିୟମ ଉଲ୍ଲଂଘନ କଲେ ଗାଡ଼ି ଚାଳକ 3 ଗୁଣା ଫାଇନ୍ ଭରିବେ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
କିଏ ସ୍ପିଡ଼ ଡ୍ରାଇଭିଂ, ଏକ୍ସେସ୍ ଡ୍ରାଇଭିଂ କରୁଛି, କିଏ ହେଲମେଟ୍ ଲଗାଉନାହିଁ, କିଏ ମୋବାଇଲ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରୁଛି, କିଏ ସିଟ୍ ବେଲ୍ଟ ବାନ୍ଧୁ ନାହିଁ। ତେଣୁ ସେମିତି ଯଦି କିଏ ଉଲ୍ଲଂଘନ କରନ୍ତି, ତାଙ୍କର ସେ ଉଲ୍ଲଂଘନ ସାଙ୍ଗରେ ସେ ଗାଡ଼ି ତାଙ୍କୁ ଚେକିଂ ହେବା ସାଙ୍ଗରେ ସାଙ୍ଗେ ତାଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ। କିନ୍ତୁ ଯେଉଁ ଆଇନ ଉଲ୍ଲଂଘନ ଯେଉଁ ଅଛି, ଏକ୍ସେସ୍ ଡ୍ରାଇଭିଂ କରିବ ନାହିଁ, ଏଇଟା କଲେ ସେ ଗାଡ଼ି ଚେକିଂ ଆରମ୍ଭ ହୋଇଯିବ। ମଦ ପିଇକି ଗାଡ଼ି ଚଲାଇଲେ ଦେଖାହେବ ଯେ ଡ୍ରାଇଭିଂ ଲାଇସେନ୍ସ କରିଛି କି ନାହିଁ। କାଗଜପତ୍ର ପାଇଁ କୋହଳ, ଏ ଯେଉଁ ବେନିୟମ କରିକିରି ଗାଡ଼ି ଚଳାଇବା ପାଇଁ ଆଦୌ କୋହଳ ହେଇନାହିଁ।
ସେପଟେ କାଲିଠୁ ଟ୍ୱିନ୍ ସିଟିରେ ମଧ୍ୟ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପ୍ଲାନ୍ କରିଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ନୂଆ ଫଣ୍ଡା ଆପଣାଇଛି। ନିୟମ ଉଲ୍ଲଂଘନ କଲେ ଏଣିକି ଡାକରେ ଘରକୁ ଯିବ ଇ ଚାଲାଣ। ଗାଡ଼ି ମାଲିକ ଫାଇନ୍ ଗଣିବେ। ଏଥିପାଇଁ ରୂପାଲି ଛକରେ ଲାଗିଛି ରାଜ୍ୟର ପ୍ରଥମ ଟିଭିଡିଏସ୍ ମେସିନ୍। ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କୁ ଅଧିକ ସମୟ ଅଟକାଇ ରଖାଯିବ ନାହିଁ। ଆରଟିଓ ଖାତାରେ ହିଁ ନାମ ଦରଜ ବ୍ୟକ୍ତିଙ୍କ ନାଁରେ ପଡ଼ିବ ଫାଇନ୍। ଗାଡ଼ି ଟିକସ ଦାଖଲ ବେଳେ ଏହି ଫାଇନ୍ ସୁଧ ମୂଳ ସହ ଆଦାୟ କରାଯିବ। ଏନେଇ ପୋଲିସ କମିଶନର ସତର୍କ କରାଇଛନ୍ତି।
ରୂପାଲି ଛକରେ ଏକ ସ୍ୱୟଂଚାଳିତ ବ୍ୟବସ୍ଥା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଛି। ଆମେ ଗାଡ଼ିର ନମ୍ବର ପ୍ଲେଟ୍ ଦେଖିପାରୁଛୁ ସେଠି ଏବଂ ସେଇ ନମ୍ବର ପ୍ଲେଟ୍କୁ ଆମେ ଗାଡ଼ି ଆମେ ଚାଲାଣ ପଠାଇବୁ। ରାସ୍ତା ଉପରେ ଛିଡ଼ା ରହି ପୋଲିସ କର୍ମଚାରୀ ଲୋକଙ୍କୁ ଅଟକେଇବା ଧୀରେ ଧୀରେ ଆମେ ବନ୍ଦ କରିବାକୁ ଚେଷ୍ଟା କରିବୁ। ଟିକେ ସମୟ ଲାଗିପାରେ, ବର୍ଷେ 2 ବର୍ଷ ଲାଗିପାରେ, କିନ୍ତୁ ଆକୁ ଆମେ କମେଇବାକୁ ଚେଷ୍ଟା କରିବୁ। ଯିଏ ନିୟମ ନ ମାନିବ ତା ଘରକୁ ଡାକରେ ଚାଲାଣ ଯିବ। ତେଣୁ ଚାଲାଣ ନିଶ୍ଚୟ କଟିବ ଏବଂ ଚାଲାଣ ଡାକରେ ଘରକୁ ଯିବ। କେହି ରାସ୍ତାରେ କାହାକୁ ଅଟକେଇବେ ନାହିଁ ବା ଆପଣଙ୍କୁ କହିବେ ନାହିଁ ଯେ ଆପଣ ଭୁଲ କଲେ ବୋଲି।
ନୂଆ ମୋଟରଯାନ ଆଇନ ଆସିବା ପରେ ରାଜ୍ୟରେ ଧରପଗଡ଼ ଜୋରଦାର ହୋଇଥିଲା। କିନ୍ତୁ ଜନସନ୍ତୋଷ ବଢ଼ିବା ପରେ ସରକାର ନିୟମ ଲାଗୁରେ 3 ମାସ କୋହଳ କରିଥିଲେ। ଆସନ୍ତାକାଲିଠୁ ଡେଡ୍ଲାଇନ୍ ପୁରୁଛି। ଆଉ ଭିତ୍ତିଭୂମି ନଥିବାରୁ ଗାଡ଼ିର କାଗଜପତ୍ର ପ୍ରସ୍ତୁତିରେ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ଏହାକୁ ଦେଖି ସରକାର ଲର୍ଣ୍ଣିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଫିଟନେସ୍ ଆଦି କାଗଜପତ୍ର ପ୍ରସ୍ତୁତ କରିବାକୁ ଆହୁରି 3 ମାସ ସମୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ପରମାନନ୍ଦଙ୍କ ସହ ନୀରଦ ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।